ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ମିଳିବା ପରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶା ଅଗ୍ରଗତି କରିଛି। ଧାନଠାରୁ ଆରମ୍ଭ କରି ମାଣ୍ଡିଆ, ପନିପରିବା ସବୁଥିରେ ଓଡ଼ିଶାର ଉତ୍ପାଦନ ବଢ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକଙ୍କ ପାଇଁ ନୂଆ ନୂଆ କୃଷି ନୀତି ଆଣିଥିବାରୁ କୃଷକଙ୍କର ସମୃଦ୍ଧି ହୋଇଛି, ସେଥିପାଇଁ ଏହି ପୁରସ୍କାର ମିଳିଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ଓ ବିଜେପି ଏହି ପୁରସ୍କାରକୁ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତୁଚ୍ଛା ବାହାଦୁରୀ ମାରୁଛନ୍ତି ସରକାର। ଖାଲି ଓଡ଼ିଶା ନୁହେଁ, 21ଟି ରାଜ୍ୟକୁ ପୁରସ୍କାର ମିଳିଛି। ସେପଟେ ବିଜେପି କହିଛି, ରାଜ୍ୟରେ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଆଉ ଧାନ ଉତ୍ପାଦନ ହୋଇପାରୁନି। ତେଣୁ କେଉଁ ଉପାଦାନରେ ପୁରସ୍କାର ମିଳିଲା ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ଏଇଭଳିଆ ସବୁ ରାଜ୍ୟ ପାଉଛି। ମୁଁ ଛତିଶଗଡ଼ ଯାଇଥିଲି, ସେମାନେ ସେ ଜାଗାରେ ବି କୃଷି କର୍ମଣ୍ୟ ପୁରସ୍କାର ଲେଖିଛନ୍ତି। ଏବଂ ଆପଣ ଦେଖିବେ, ଏଇଥରେ ଭାରତବର୍ଷରେ 21ଟା ରାଜ୍ୟକୁ ଦିଆଯାଇଛି। ଯଦି ଗୋଟେ ରାଜ୍ୟକୁ ଦିଆଯାଇଥାନ୍ତା ବା ପ୍ରଥମ ବୋଲି ଦିଆଯାଇଥାନ୍ତା, ସେମାନେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ହାରାହାରି ଦେଇଦେଉଛି, 21 ରାଜ୍ୟକୁ ଦେଉଛି। ତ ଏଇଭଳି ଭାବରେ ଏଥିରେ କିଛି ପ୍ରଶଂସା ନାହିଁ କି ୱାଇ ୱାଇ ନେବାର ନାହିଁ।
ଓଡ଼ିଶାରେ ରାଜ୍ୟ ସରକାରଙ୍କର ଆଳୁ ମିଶନ ଫେଲ୍ ହେଇଛି। ଆଳୁ ଆଜି ନାହିଁ, ପିଆଜ ନାହିଁ, ଓଡ଼ିଶାରେ କିଛି ନାହିଁ। ଯେତେ ଗୁଡ଼ିଏ ମିଶନ ସରକାର ନେଲେ ସବୁ ଫେଲ୍ ହେଉଛି। ଆମେ ବୁଝିପାରୁନୁ କେଉଁ ବାଟରେ ରାଜ୍ୟ ସରକାରଙ୍କର ପ୍ରଡକ୍ସନ୍, କେଉଁ ପ୍ରଡକ୍ସନ୍ ବଢ଼ିଲା।
ପନିପରିବାଠୁ ଆରମ୍ଭ କରି ଫଳ ଚାଷଠୁ ଆରମ୍ଭ କରିକି ମାଣ୍ଡିଆ, ବିରି, ମୁଗ, କୋଳଥ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ ଏବଂ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ଅଗ୍ରଗତି ଲାଭ କରିଥିବାରୁ ଏ ପୁରସ୍କାର ମିଳିଛି। ଭାରତ ସରକାର ଯେତେବେଳେ ତାଙ୍କର ଚୟନ ପ୍ରକ୍ରିୟା ଅଛି, ସେମାନେ ଦେଖୁଛନ୍ତି କେଉଁ ରାଜ୍ୟ କେତେ ଅଗ୍ରଗତି ହାସଲ କରୁଛି। ଓଡ଼ିଶା ବର୍ତ୍ତମାନ ଅଗ୍ରଗତି ହାସଲ କରୁଥିବାରୁ ଭାରତ ସରକାର ତାକୁ ଚୟନ କରିଛନ୍ତି।